ବଦଳୁଛି ବରମୁଣ୍ଡା ବସ୍ଷ୍ଟାଣ୍ଡର ଚିତ୍ର। ଶେଷ ସ୍ପର୍ଶ ନେଉଛି ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏନେଇ ଆଜି ବରମୁଣ୍ଡା ବସ୍ ଟର୍ମିନାଲ କାର୍ଯ୍ୟର ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। ଚଳିତ ବର୍ଷ ଶେଷ ସୁଦ୍ଧା ବସ୍ ଟର୍ମିନାଲର ନିର୍ମାଣ କାର୍ଯ୍ୟ ସରିବ ବୋଲି କହିଛନ୍ତି 5ଟି ସଚିବ। ନୂଆବର୍ଷରେ ରାଜ୍ୟବାସୀଙ୍କୁ ଭେଟି ଦିଆଯିବ ଏହି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ଏନେଇ ଗ୍ରାଉଣ୍ଡ ଜିରୋରୁ ମାରାଥନ ସମୀକ୍ଷା କରୁଛନ୍ତି ଭିକେ ପାଣ୍ଡିଆନ। ବର୍ତ୍ତମାନ ସୁଦ୍ଧା ବସ୍ଷ୍ଟାଣ୍ଡର ପ୍ରାୟ 80% କାମ ସରିଥିବା ସୂଚନା ମିଳିଛି। 11.48 ଏକର ଜମିରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ ଚାଲିଥିବା ବେଳେ ରାଜ୍ୟ ରାଜକୋଷରୁ 180 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଭବିଷ୍ୟତରେ ଏହାକୁ ଅଧିକ ସମ୍ପ୍ରସାରଣ ପାଇଁ 4.5 ଏକର ଅତିରିକ୍ତ ଜମି ମଧ୍ୟ ରହିଛି। ଏଠାରେ ଭୂତଳ ପାର୍କିଂ ବ୍ୟବସ୍ଥା ରହିବା ସହ ଦୈନିକ 2000 ବସ୍ ଚଳାଚଳ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ସମ୍ପୂର୍ଣ୍ଣ ବସ୍ ଟର୍ମିନାଲକୁ ସୌରଚାଳିତ ବ୍ୟବସ୍ଥା କରାଯିବା ସହ ମାଗଣା ୱାଇଫାଇ ଓ ବର୍ଜ୍ୟଜଳ ସଂଶୋଧନ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଏହାସହ ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଏଠାରେ ଏଟିଏମ୍, ଫୁଡକୋର୍ଟ ଓ ରେଷ୍ଟୁରାଣ୍ଟ ଭଳି ବ୍ୟବସ୍ଥା ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ବିମାନ ବନ୍ଦରରେ ମିଳୁଥିବା ସମସ୍ତ ସୁବିଧା ବସ୍ ଯାତ୍ରୀ ଏଠାରେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।